ହେଇନି, ଫେସି ହେଇଯିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଣ୍ଡାମାନ ବୁଲିବାର ଆଜିକି ହେଉଛି 6 ଡେଜ୍। ତ 6 ଡେ ଆମେ ବୁଲି ସାରିବା ପରେ ଫାଇନାଲି ଆଜି ମର୍ଣ୍ଣିଂରୁ ଆମେ ରେଡ଼ି ହେଇକି ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ, ଯାହାକି ଆଜି ଆମେ କାଲକାଟା ରିଟର୍ଣ୍ଣ କରିବୁ। ତ ଆଜି ଆମର ଅଛି ଫ୍ଲାଇଟ୍। ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ମର୍ଣ୍ଣିଂରୁ ଆସିକି ବୋର୍ଡ଼ିଂ ପାସ୍ ବଗେରା ସବୁ କମ୍ପ୍ଲିଟ୍ କରିସାରିକି, ଆଉ ଯେହେତୁ ଗେଟ୍ ନମ୍ବର 6ରେ ଲାଗିବ, ତ 6ର ଫ୍ରଣ୍ଟରେ ଆମେ ଆସିକି ଏଠି ବସିଯାଇଛୁ। ଆଉ ଏଇ ଆଣ୍ଡାମାନ ଏୟାରପୋର୍ଟ ନା ବହୁତ ହିଁ ଛୋଟ ଥିଲା, ତ ସେଥିଲାଗି ନା ଜଲ୍ଦି ଜଲ୍ଦି ମାନେ ଆମର ବୋର୍ଡ଼ିଂ ପାସ୍ ବଗେରା ସବୁ କିଛି କମ୍ପ୍ଲିଟ୍ ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, ଇଣ୍ଡିଗୋର ଏଇ ଫ୍ଲାଇଟ୍ଟା ଦେଖିପାରୁଥିବେ, ରେଡ଼ି ହେଇଯାଇଛି, ଏବେ ଟେକ୍ ଅଫ୍ ହେବ। ତାପରେ ନା ଫ୍ରେଣ୍ଡସ୍, ଆମ ଫ୍ଲାଇଟ୍ ତାପରେ ଆସି ଲାଗିବ। ତ ଫାର୍ଷ୍ଟ ଟାଇମ୍ ନା ଫ୍ରେଣ୍ଡସ୍, ଆମେ ସ୍ପାଇସ୍ ଜେଟ୍ରେ ଆମେ ମାନେ ଏଇଥରକ ହିଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବୁ। ତ ଏଇଠି ୟାପରେ ନା ଫ୍ରେଣ୍ଡସ୍, ମାନେ ଏବେ ଆସିକି ଲାଇନ୍ ଆମେ କରିନେଲୁ, ଯାହାକି ଫ୍ଲାଇଟ୍ରେ ବସିବା ପାଇଁ। ତ ତା ପୂର୍ବରୁ ମୁଁ ଏଇଠି ଟିକେ ଭିଡ଼ିଓ ହିଁ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ନା ମାନେ ପ୍ରଥମେ ଆମେ ଯେଉଁଦିନ ଆସିଲୁ, ତ ବହୁତ ଜାଗାରେ ହିଁ ମନା କରୁଥିଲେ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ବି କିଛି ମନା କରିନଥିଲେ। ତ ଫାଇନାଲି
ଦେଖି।
ଆଉ ଏୟାରପୋର୍ଟ ଦେଖିପାରୁଥିବେ, ପୁରା ଖାଲି ଖାଲି, ବହୁତ ଭିଡ଼। ଏୟାରପୋର୍ଟଟା ବହୁତ ହି ଭିଡ଼ ଥିଲା। କାଲକାଟାରେ ବହୁତ ଖାଲି ଖାଲି ଆଉ ଏତେ ବି ଭିଡ଼ ବି ନଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଯାଇକି ଏବେ ଆମ ସିଟ୍ରେ ବସି ଯାଉଛୁ। ତ ଫାଇନାଲି ଏବେ ସିଟ୍ରେ ଆମେ ବସିଗଲୁ। ଆଉ ବସିଲା ପରେ ଏଠି ଦେଖିପାରୁଥିବେ, ଗୁନୁ ମାମା ପ୍ରଥମେ ଯାଇକି ୱିଣ୍ଡୋ ବାଲା ସିଟ୍ରେ ବସି ଯାଇଥିଲେ। ଆସିଲା ଟାଇମ୍ରେ ଗୁନୁ ମାମା ୱିଣ୍ଡୋ ବାଲା ସିଟ୍ରେ ବସିଥିଲେ, ତ ମୁଁ ଭିଡ଼ିଓ କିଛି ଭଲରେ କରିପାରିନଥିଲି। ତ ଏଇଥର ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ମୁଁ ବୁଝେଇକି ତାକୁ ମାନେ ମଝିବାଲା ସିଟ୍କୁ ନେଇ ଆସିଲି, ଆଉ ମୁଁ ୱିଣ୍ଡୋ ବାଲା ସିଟ୍ରେ ଯାଇକି ବସିଥିଲି। ଆଉ ଦେଖିପାରୁଥିବେ, ଗୁନୁ ମାମା ଏଇଠି ବସି ଯାଇଛନ୍ତି। ଆଉ ଆସିବା ଟାଇମ୍ରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର କାନ ଟିକେ ପ୍ରୋବ୍ଲେମ୍ ହେଇଥିଲା।
ନାଇଁ, ଆମର ସେ ଦିଥର ମତେ କହିଲା ଫୋପାଡ଼ିବ ବୋଲି। ମାନେ ଗ୍ଲାସଟା କ୍ଲିନ୍ ହେଇନି।
ତ ଆଜି ଯିବା ଟାଇମ୍ରେ ନା ଗୁନୁ ମାମା କହୁଥିଲେ କି ମାମା, ଆଉ ମୋ କାନ ତ କିଛି ପ୍ରୋବ୍ଲେମ୍ ହେବନି।
ଏପଟକୁ।
ତ ସେମିତି ତାକୁ ମୁଁ ଟିକେ ବୁଝେଇ ଦେଇଥିଲି। ତ ଫାଇନାଲି ଏବେ ନା ଫ୍ରେଣ୍ଡସ୍, ଟେକ୍ ଅଫ୍ ହେବା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଏବେ ଆସିପାରୁନି, ଆଉ ଫାଇନାଲି ତ ଆମେ ଆସିକି ପହଞ୍ଚିଗଲୁଣି ବରେଲିରେ। ତ ଫିର୍ ବି ଭିଡ଼ିଓ ଆସିପାରୁନି, ଆଉ ଟିକେ ମାନେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ଟିକେ ଦେହ ମୋର ଖରାପ ଅଛି। ତ ସେଥିଲାଗି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି। ଆଉ ତା ସହିତ ବରେଲିରେ ବି ଥଣ୍ଡା ସହିତ ବି ବର୍ଷା ବି ବହୁତ ଜୋରେ ହେଉଛି, ତ ସେଥିଲାଗି। କିନ୍ତୁ ମୁଁ ଟ୍ରାଏ କରୁଛି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ହିଁ ଦେବା ପାଇଁ। ତ ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଧୀରେ ଧୀରେ ଟେକ୍ ଅଫ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଟେକ୍ ଅଫ୍ ହେଇସାରିବା ପରେ ଏଇଠି ଏବେ ଗୁନୁ ମାମା ଆଉ ହଜବେଣ୍ଡ ଦୁଇ ଜଣଙ୍କ ମିଶିକି ଦେଖୁଛନ୍ତି କ'ଣ ଖାଇବା ପାଇଁ ଅର୍ଡ଼ର କରିବେ। ଆଉ ବାହାରର ଭ୍ୟୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଥିଲା, ପୁରା ଗ୍ରିନେରୀ ଗ୍ରିନେରୀ ହିଁ ଲାଗୁଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ବହୁତ ସାରା ଏନ୍ଜୟ କରିଥିଲେ। ଆସିବା ଟାଇମ୍ରେ ଯେମିତି ହିଁ ଏନ୍ଜୟ କରିଥିଲେ, ଆଉ ଯିବା ଟାଇମ୍ରେ ବି ସେମିତି ବହୁତ ସାରା ଏନ୍ଜୟ ହିଁ କରିକି ଚାଲିଥିଲେ। ତ ତାପରେ ନା ଫ୍ରେଣ୍ଡସ୍, ଏଇଠି ଅର୍ଡ଼ର କରିଦେଇଥିଲେ ହଜବେଣ୍ଡ। ତ ଫାଇନାଲି ଏଇଠି ଏବେ ଆସିଗଲା ସ୍ୟାଣ୍ଡୱିଚ୍ ଆଉ ତା ସହିତ ନା ଫ୍ରେଣ୍ଡସ୍, ଜୁସ୍।
ତ ଫ୍ରେଣ୍ଡସ୍, ଯେହେତୁ ପାଲକ ବାଲା ସ୍ୟାଣ୍ଡୱିଚ୍ ଥିଲା, ଗୁନୁ ମାମା ଖାଇବା ପାଇଁ ରାଜି ହେଇନଥିଲେ। ତ ସେଥିଲାଗି ଗୁନୁ ମାମାଙ୍କ ପାଇଁ ଏବେ ମାନେ ଉପମା, ଯେଉଁଟାକି ଚୁଡ଼ା ଉପମା ଅର୍ଡ଼ର ହେଇଥିଲା। ଆଉ ତାପରେ ଏଇଠି କାଜୁ ଫ୍ରାଏ ଅର୍ଡ଼ର ହେଇଥିଲା। ତ ଫ୍ରେଣ୍ଡସ୍, କାଜୁ ସହିତ ଏଇଠି କଫି ବି ଅର୍ଡ଼ର ହେଇଥିଲା, ଯେଉଁଟାକି ହଜବେଣ୍ଡ ପିଉଛନ୍ତି ଆଉ ତା ସହିତ ମୋ ପାଇଁ ବି। ଆଉ ମୋତେ ଫ୍ଲାଇଟ୍ରେ ନା ଏଇ କଫିଟା ପିଇବା ପାଇଁ ବହୁତ ହିଁ ପସନ୍ଦ ଆସିଥାଏ। ଆଉ ସେଥିଲାଗି ମୁଁ ଯେବେ ବି ଫ୍ଲାଇଟ୍ ଜର୍ଣ୍ଣି କରିଥାଏ ଆଉ କଫି ସିଓର ତ ହିଁ ପିଇଥାଏ। ତ ଫ୍ରେଣ୍ଡସ୍, ଏମିତି ଖାଇବା ପିଇବା ଭିତରେ 2 ଘଣ୍ଟା ଆମର ହେଇଯାଇଥିଲା, ତ ଟାଇମ୍ ବି ଜଣାପଡ଼ୁନଥିଲା। ଏବେ ନା ଫ୍ରେଣ୍ଡସ୍, ମାନେ ଧୀରେ ଧୀରେ ଦେଖିପାରୁଥିବେ, ଫ୍ଲାଇଟ୍ ଏବେ ଲ୍ୟାଣ୍ଡିଂ କରିବା ଷ୍ଟାର୍ଟ କଲାଣି। ଆଉ ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ମାନେ ସବୁ ବିଲ୍ଡିଂ ବଗେରା ସବୁ ଛୋଟ ଛୋଟ ହିଁ ଦେଖାଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଫ୍ଲାଇଟ୍ ଏବେ ଲ୍ୟାଣ୍ଡିଂ କରିସାରିଲାଣି ଆଉ ଆମେ ଏବେ ପହଞ୍ଚିଗଲୁ କାଲକାଟା ଏୟାରପୋର୍ଟରେ। ତ ଫାଇନାଲି ଆମେ ଏବେ ଫ୍ଲାଇଟ୍ରୁ ମାନେ ବାହାରିକି ଏବେ ଚାଲୁ ଯାହାକି ବ୍ୟାଗ୍ କଲେକ୍ଟ କରିବା ପାଇଁ। ଆଉ ଦେଖିବା ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲକାଟାରେ ବେଶୀ କିଛି ବି ଗଳି ନାହିଁ, ତ ପୁରା ହିଁ ସୁନସାନ ହିଁ ଲାଗୁଥିଲା। ତ ଏବେ ଆମେ ନା ଫ୍ରେଣ୍ଡସ୍, ଯାହାକି ଆମ ହାତରେ ଯାହା ବ୍ୟାଗ୍ ଥିଲା, ଯେମିତିକି ମୋର, ଗୁନୁ ମାମାଙ୍କର ମାନେ ବ୍ୟାଗ୍, ତ ଧରିକି ଆମେ ଏବେ ଚାଲିଲୁ ଯାହାକି ବ୍ୟାଗ୍ କଲେକ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଫ୍ଲାଇଟ୍ରୁ ଓହ୍ଲାଇବା ପୂର୍ବରୁ ସେ ଆନାଉନ୍ସ କରିଦିଅନ୍ତି ଯେ ବ୍ୟାଗ୍ କେତେ ନମ୍ବରରେ ଆସିକି ଲାଗିବ। ତ ସେ ଆନାଉନ୍ସ କରିବା ପରେ ଆମେ ଏବେ ଚାଲିଲୁ ଯାହାକି ବ୍ୟାଗ୍କୁ କଲେକ୍ଟ କରିବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ଆଉ ହଜବେଣ୍ଡ ଆଗରେ ଆଗରେ ଚାଲିଛନ୍ତି ଆଉ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ବନେଇ ଚାଲିଛି। ତ ଫ୍ରେଣ୍ଡସ୍, ଯେହେତୁ ଖ୍ରୀଷ୍ଟମାସ ଡେ ଆଉ 2 ଦିନ ଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏୟାରପୋର୍ଟକୁ ଏମିତି ମାନେ ପୁରା ମାନେ ସଜାଇଥିଲା ଲାଇଟିଂରେ ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଗୁନୁ ମାମା ତ ବହୁତ ଏଇଠି ଏନ୍ଜୟ କରିଥିଲେ ଆଉ ଫଟୋ ବଗେରା ବି ଗୁନୁ ମାମା କିଛି ବି ମାନେ ଉଠେଇଥିଲେ। ତ ଛୋଟ ଛୋଟ ରିଲ୍ସ ବି କିଛି ଗୁନୁ ମାମା ଏମିତି କରିଥିଲେ, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଆଉ ଅପଲୋଡ଼ କରିପାରିନି, କାହିଁକିନା ଭିଡ଼ିଓ ଟିକେ ଏଡ଼ିଟିଂ କରିପାରୁନଥିଲି ଝିଅ ପାଇଁ, ତ ସେଥିଲାଗି ଆଉ ଅପଲୋଡ଼ କରିପାରିନି। ତ ଏଇଠି ଏବେ ନା ଫ୍ରେଣ୍ଡସ୍, ଯେହେତୁ କହିଥିଲେ 7 ନମ୍ବରରେ ଲାଗିବ, ତ ସେଥିଲାଗି ହଜବେଣ୍ଡ ଯାଇକି 7 ନମ୍ବରରେ ଠିଆ ହେଇଯାଇଥିଲେ। ବଟ୍ 7 ନମ୍ବରରେ ନ ଆସିକି 8 ନମ୍ବରରେ ହିଁ ଆସିଲା ବ୍ୟାଗ୍। ତ ଏମିତି ମଝିରେ ମଝିରେ ଟିକେ ହେଇଯାଇଥାଏ, ତ ଏଇଟାକୁ ବି ଟିକେ ନଜର ଦେବାକୁ ପଡ଼ିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏଇଠି 8 ନମ୍ବର। ତ ଏଇଠି ଏବେ ଆମର ବ୍ୟାଗ୍ ଏବେ ଆସିଯିବ। ତ ଫ୍ରେଣ୍ଡସ୍, ଆସିଲା ପରେ ନା ଯେହେତୁ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ମାନେ ପୁରା ଗୋଟେ ୱିକ୍ ବୁଲାବୁଲିରେ, ତ ବହୁତ ହିଁ ମୋତେ ଥକା ଲାଗୁଥିଲା ଆଉ ଭିଡ଼ିଓ ପୁରା ଏଡ଼ିଟିଂ ବଗେରା କିଛି କରିବା ପାଇଁ ବି ଇଚ୍ଛା ହେଉନଥିଲା। ତ ଫାଇନାଲି ପୁଣି ଆଜି ମୁଁ ବହୁତ ଦିନ ପରେ ଏଇଟା ଭିଡ଼ିଓଟାକୁ ଅପଲୋଡ଼ କଲି। ତ ଫ୍ରେଣ୍ଡସ୍, ଏଇଠି ଆସିଯାଇଛି ଆମ ବ୍ୟାଗ୍। ତ ବ୍ୟାଗ୍ ଧରିକି ଆମେ ଏବେ ଚାଲିଲୁ ତ ମାନେ ହୋଟେଲକୁ, ଯାହାକି କାଲକାଟାରେ ଆଜି ରହିବୁ। ତ ଏଇଟା ହେଉଛି କାଲକାଟାର ହାୱଡ଼ା ବିଚ୍, ଯେଉଁଟାକି ମାନେ ଇଂରେଜ ଆସିବା ଟାଇମ୍ରେ ହିଁ ବନେଇଥିଲେ। ତ ଆଜି ରହିକି ପୁଣି ନେକ୍ସଟ ଡେ ଆମର ଟ୍ରେନ୍ ଅଛି। ଆଉ ୟା ପରଠୁ ନା ଫ୍ରେଣ୍ଡସ୍, ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଟ୍ରେନ୍ ଜର୍ଣ୍ଣି ମୋତେ ବହୁତ ହିଁ ଫିଲ୍ ହେଇଥିଲା। ଏମିତି ଟିକେ ମୁଁ ଥକି ଯାଇଥିଲି, ତାପରେ ବି ଟ୍ରେନ୍ ଜର୍ଣ୍ଣି 3 ଡେ ତ ବହୁତ ହିଁ କଷ୍ଟ ହେଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।